There will be more delight to come, he said. ଏଇ ବିଷୟଟି ମଦର ଇଣ୍ଡିଆରେ ବି ବାହାରିଥିଲା ଡିସେମ୍ବର 70ରେ। ତେଣୁ ପ୍ରଭୁ ଶ୍ରୀ ଅରବିନ୍ଦ ନଭେମ୍ବର ମାସରେ ଯାହା ଯାହା ସବୁ ଘଟିଥିଲା ତାଙ୍କ ଜୀବନରେ, ସେ ଯାହା ଅନୁଭବ କରିଥିଲେ, ଏଇ କଥାଟି ରେକର୍ଡ ହେଇଛି, ଅନେକ ସାଧକ ରେକର୍ଡ କରିଛନ୍ତି। ନଭେମ୍ବର ମାସ ଆସି ଉପସ୍ଥିତ ହେଲା ବୋଲି ଲେଖିଲେ। ଆଶ୍ରମରେ ଉପସ୍ଥିତ ସକଳ ଅନ୍ତେବାସୀ ଏକ ଅଦ୍ଭୁତ ଆନନ୍ଦରେ ଉଦ୍ବେଳିତ ହେବାକୁ ଲାଗିଲେ। ସାରା ପଣ୍ଡିଚେରୀ ଧୂପର ସୁଗନ୍ଧରେ ଫାଟି ପଡ଼ିଲା। ଏକ ଦିବ୍ୟ ଆନନ୍ଦ, ଡିଲାଇଟ୍ ସେଠାରେ ଖେଳି ବୁଲୁଥିଲା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ସମୟରେ ଜୟାଦେବୀ କହିଲେ, ପ୍ରଭୁ, ଗତ କିଛି ଦିନ ହେଲା ମୋ ଭିତରେ ଏହିପରି ପ୍ରଶାନ୍ତି ଏବଂ ଆନନ୍ଦ ଭାବର ଉଦ୍ରେକ ହେଉଛି, କାହିଁକି ହେଉଛି ପ୍ରଭୁ? ପ୍ରଭୁ ତ ସ୍ମିତ ହାସ୍ୟର ସହିତ ଯାହା ଉତ୍ତର ଦେଲେ ଆମେ ଶୁଣିଲେ, ଜାଣିଲେ। ଏବଂ ଜୟାଦେବୀ କହୁଛନ୍ତି ଯେ ସିଏ ଯେ ଏକା ଅନୁଭବ କରୁଛନ୍ତି ତା ନୁହେଁ, ତା ଅର୍ଥ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର ସାଧନା ସମସ୍ତଙ୍କ ପାଇଁ। ଜଣେ କେହି ଆଖି ବୁଜି ଦେଇ ଅନୁଭବ କରିଦେଲେ ହବ ନାହିଁ, ସମସ୍ତେ ତାକୁ ଅନୁଭବ କରିବେ। ପ୍ରଭୁ ବାଣ୍ଟୁଛନ୍ତି, କାହାରିକି ବାଛି ବିଚାର କରୁନାହାନ୍ତି। ତାଙ୍କ ହାତରେ ମଧ୍ୟ ଆକାଉଣ୍ଟେବିଲିଟି ବା ଲିଷ୍ଟ ନାହିଁ। ସେ ଦେଇ ଚାଲିଛନ୍ତି ଆନନ୍ଦ, ଡିଲାଇଟ୍ ଏବଂ ପିସ୍ ସମସ୍ତଙ୍କ ଉପରେ ଢାଳି ଚାଲିଛନ୍ତି। କିଏ କେତେ ନଉଛି, କିଏ କେତେ ନ ନେଲା, ତାହା ତ ପ୍ରଭୁ ଦେଖୁନାହାନ୍ତି ନା, ସେ ହିସାବ କରୁଛନ୍ତି? ବ୍ୟକ୍ତି ବା ସାଧକ କାହିଁକି ହିସାବ କରିବ? ସମସ୍ତଙ୍କ ପାଇଁ ତ ଆସିଛି, ସମସ୍ତେ ତାକୁ ଗ୍ରହଣ କରିବେ। ଏବଂ ଏଇ ସମ୍ପର୍କରେ ଏକ ଅତି ଚମତ୍କାର ବିଷୟଟିଏ ମନେ ପଡୁଛି। ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନ ହଉଥାଏ 1972 ମସିହା ଅଗଷ୍ଟ 15। ସେହି ବର୍ଷ 72 ମସିହା ଜାନୁଆରୀ ମାସ 1 ତାରିଖ ମଧ୍ୟରାତ୍ରିରେ ଧ୍ୟାନ କାର୍ଯ୍ୟକ୍ରମ ହୁଏ। ମଧ୍ୟରାତ୍ରିରେ, ଏବେ ସିନା ସକାଳୁ 6ଟାରେ ହଉଛି, କିନ୍ତୁ ଆଗେ ମଧ୍ୟରାତ୍ରିରେ ହଉଥିଲା। ଆମର ଏଠି ଖଣ୍ଡଗିରିରେ ବି ମଧ୍ୟରାତ୍ରିରେ ହୁଏ 31 ତାରିଖ ଏବଂ ପହିଲାର ମଧ୍ୟସ୍ଥଳରେ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି ଜଣେ ସାଧକ। ନିଜର ସତ୍ତାର ପ୍ରତ୍ୟେକ ଅଂଶ ମଧ୍ୟରେ ପୂର୍ଣ୍ଣ ସଂଗତି ଅନୁଭବ କଲେ, ଯେମିତି ଜୟାଦେବୀ କରିଛନ୍ତି। ଏବଂ ତାଙ୍କ ଭିତରେ ଆନନ୍ଦ ଏତେ ଉଦ୍ବେଳିତ ହେଲା, ତାକୁ ବର୍ଣ୍ଣନା କରିହବନି, କହିପାରିବନି କେହି କେତେ ଆନନ୍ଦ। ସେ ଏହି ସଂଗତି ବର୍ଷ ସାରା ଧରି ରଖିବା ପାଇଁ ସକ୍ଷମ ହେବା ନିମନ୍ତେ ଆସ୍ପୃହା କଲେ। କହିଲେ, ମା, ଏଇ ଯୋଉ ଆନନ୍ଦ ମୋ ଭିତରେ ଆପଣ ଆଜି ଭରି ଦେଇଛନ୍ତି, ବର୍ଷ ସାରା 1972 ମସିହା ପୁରା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୋ ଭିତରେ ଇଏ ରହୁ, ମୁଁ ଏଇଆ ହିଁ ଆସ୍ପାୟାର କରୁଛି। ସେ ଶ୍ରୀ ମାଙ୍କର ଦର୍ଶନ ପ୍ରାର୍ଥନା କଲେ। ଜାନୁଆରୀ 2 ତାରିଖରେ ତାଙ୍କୁ ଡକା ହେଲା। ମାଙ୍କ ନିକଟକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ କିଛି ଫୁଲ ଭଲ ଭାବରେ ସଜାଡ଼ି ମାଙ୍କ ପାଇଁ ନେବା କଥା ତାଙ୍କର ସ୍ମରଣ ଆସିଲା। ସ୍ଥିର କଲେ କିଛି ସଙ୍ଗତି ପୁଷ୍ପ ସାଙ୍ଗରେ ନେଇ ମାଙ୍କୁ ଅର୍ପଣ କରିବେ। ମା ଯୋଉ ଫୁଲଟିର ନାଁ ଦେଇଛନ୍ତି ସଙ୍ଗତି। ଏଇ ସଙ୍ଗତି କୋଉ ଫୁଲ ମୋର ମନେ ପଡୁନାହିଁ, ମୁଁ ଆପଣମାନଙ୍କୁ ପରେ କହିବି, ଆପଣମାନେ ଯଦି ଜାଣିଥିବେ। ପଦ୍ମ ଫୁଲ, ସଙ୍ଗତି ପଦ୍ମ ଫୁଲ ଅପା କହୁଛନ୍ତି। ତାଙ୍କ ଆଭ୍ୟନ୍ତରୀଣ ଆସ୍ପୃହାକୁ ପୂରଣ କରିବାକୁ ସେ ଭାବିଲେ ଶ୍ୱେତ ରଙ୍ଗର ଫୁଲ ମାଙ୍କର ଶରୀରର ରଙ୍ଗ ଏବଂ ଗୋଲାପୀ ରଙ୍ଗର ଫୁଲ ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧୀୟ। କିନ୍ତୁ ପ୍ରକୃତରେ ଏଇଭଳି ପ୍ରତୀକାତ୍ମକ ବର୍ଣ୍ଣ କେବଳ ପଦ୍ମ ପୁଷ୍ପ କ୍ଷେତ୍ରରେ ପ୍ରଯୁଜ୍ୟ। ତେଣୁ ପଦ୍ମ ପୁଷ୍ପ ହେଲା ସେଇ ସଙ୍ଗତି। ଦିଟା ଅଛି, ଧଳା ଅଛି, କଳା ଲାଲ ବି ଅଛି। ଅନ୍ୟଥା ଶ୍ୱେତ ପୂର୍ଣ୍ଣତା ଓ ଗୋଲାପୀ ଚୈତ୍ୟ ପୁରୁଷଙ୍କ ନିମନ୍ତେ ପ୍ରତୀକ ରୂପେ ଧରାଯାଇଥାଏ। କିନ୍ତୁ ତାଙ୍କ ମନ ତାଙ୍କୁ ଚେତେଇ ଦେଲା, ସେ କେବଳ ଗୋଲାପୀ ରଙ୍ଗର ପୁଷ୍ପ ପାଇପାରିବେ, କାରଣ ଶ୍ୱେତ ପୁଷ୍ପ ସେ ସମୟରେ ପ୍ରସ୍ଫୁଟିତ ହୋଇନଥାଏ। ଏପରି ଅବସ୍ଥାରେ ସେ ଟିକେ ବିଷାଦଗ୍ରସ୍ତ ହୋଇପଡ଼ିଲେ, କାରଣ ଶ୍ୱେତ ପୁଷ୍ପ ସେ ଶ୍ରୀମାଙ୍କୁ ଅର୍ପଣ କରିବାକୁ ସକ୍ଷମ ହୋଇପାରିବେ, କିନ୍ତୁ ଗୋଲାପୀ ପୁଷ୍ପ ମଧ୍ୟରେ ସେ ଗୁଡ଼ିଏ ଶ୍ୱେତ ଛିଟା ପଡ଼ିଥିବା ସ୍ପଷ୍ଟ ଦେଖି ଆନନ୍ଦରେ ବିଭୋର ହୋଇପଡ଼ିଲେ।
ଗୋଲାପୀ ଫୁଲ, ତା ଦେହରେ ସ୍ପଟ, ଧଳା ଧଳା ସ୍ପଟ ହେଇଛି। ବାଛି ବାଛି ଗୋଲାପୀ ପୁଷ୍ପର ଗୋଟିଏ ବଡ଼ ସୁନ୍ଦର ତୋଡ଼ା ପ୍ରସ୍ତୁତ କଲେ। ଗୋଲାପୀ ମଧ୍ୟରେ ଶ୍ୱେତ ଛିଟ ପଡ଼ିଥିବା ପୁଷ୍ପ ଗୁଡ଼ିକୁ ଅଲଗା ରଖିଲେ। ସେହି ସମୟରେ ଶ୍ରୀମାଙ୍କର ସମୟ ବଞ୍ଚେଇବା ପାଇଁ ସାଧକମାନଙ୍କୁ କୁହାଯାଉଥାଏ, ମାଙ୍କ ପାଖରେ ବେଶୀ ସମୟ କେହି ରହିବେ ନାହିଁ, ବେଶୀ ସମୟ ପ୍ରଣାମ କରିବେ ନାହିଁ। ହୟତ ସେତେବେଳକୁ ପ୍ରଣାମ କରିବା, ମାଙ୍କୁ ସ୍ପର୍ଶ କରିକି ମନା କରାଗଲାଣି। ନିକଟରେ ଥିବା ଗୋଟେ ଟେବୁଲ ଉପରେ ଥୁଆ ହେଇଥିବା ଟ୍ରେ ମଧ୍ୟରେ ସେଇ ଭକ୍ତ ଜଣକ, ସାଧକ ଜଣକ ନିଜ ନିଜର ପୁଷ୍ପ ଗୁଡ଼ିକୁ ରଖିଦେବା ପାଇଁ ସମସ୍ତଙ୍କୁ କୁହାହେଇଥାଏ। ତଦନୁସାରେ ସିଏ ନିଜର ପୁଷ୍ପଗୁଚ୍ଛ ଗୋଟିଏ ଟ୍ରେ ମଧ୍ୟରେ ରଖିଦେଲେ। ଦିବ୍ୟ ଜନନୀଙ୍କ ଉପସ୍ଥିତିରେ ଦିବ୍ୟ ପ୍ରେମରେ ତାଙ୍କର ସର୍ବାଙ୍ଗ ବିଚଳିତ ହୋଇଯାଉଥାଏ। ମାଙ୍କ ସମ୍ମୁଖରେ ଠିଆ ହେଲେ ଯାହା ହୁଏ ସେହିପରି, ଏବଂ ଯେହେତୁ ସେ ସାଧକ, ତାଙ୍କର ଅଧିକ ହେଉଥିବ। ବିଚାରା ହାତରେ ଅଲଗା କରି ଧରିଥିବା ଗୋଲାପୀ ଶ୍ୱେତ ଛିଟି ଛିଟିକା ସୁନ୍ଦର ପୁଷ୍ପ ଗୁଡ଼ିକୁ ସେ ଟ୍ରେ ମଧ୍ୟରେ ରଖିବା ପାଇଁ ଏକବାର ବିସ୍ମୃତ ହେଇଯାଇଥାନ୍ତି। ମାଙ୍କୁ ଦେଖିକିରି ସେ ଭୁଲିଗଲେ ଯେ ଟ୍ରେ ଥୁଆ ହେଇଛି, ନିର୍ଦ୍ଦେଶ ଦିଆହେଇଛି ଯିଏ ଫୁଲ ନବ ସେଇ ଟ୍ରେରେ ରଖିଦବ, କିନ୍ତୁ ସେ ଭୁଲିଗଲେ। ସେ ମାଙ୍କୁ ପ୍ରଣାମ କରିସାରି ଦଣ୍ଡାୟମାନ ହୁଅନ୍ତେ ଦେଖନ୍ତି ମାଙ୍କ କୋଳରେ ସେଇ ପୁଷ୍ପ ଗୁଡ଼ିକ ସେ ରଖି ଦେଇଛନ୍ତି। ଶ୍ରୀ ମା ସେଗୁଡ଼ିକୁ ଯତ୍ନର ସହିତ ଗୋଟେଇ ନେଲେ। ସତେ କଣ ମା ସାଧକଙ୍କର ଆସ୍ପୃହାକୁ ମଞ୍ଜୁରୀ ପ୍ରଦାନ କରିଦେଲେ, ସ୍ୱୀକୃତି ଦେଇଦେଲେ। ତେଣୁ ଏଇ ଫୁଲର ମା ରଖିଦେଲେ ସଙ୍ଗତି। ତେଣୁ ଆମେ ଯୋଉ କଥା ଆଜି ପାଠ କରୁଛେ, ଦିବ୍ୟ ଜନନୀଙ୍କର କଥା, ଶ୍ରୀ ଅରବିନ୍ଦଙ୍କ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କଥା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜୟାଦେବୀ କହୁଛନ୍ତି, ପ୍ରଭୁ, ମୁଁ କେବଳ ଏହା ଅନୁଭବ କରୁନାହିଁ, ସମସ୍ତ ସାଧକ ସାଧିକା ଏ ମହାନ ପ୍ରଶାନ୍ତି ଓ ଆନନ୍ଦର ଢେଉକୁ ଅନୁଭବ କରୁଛନ୍ତି, ସେଥିରେ ଲହଡ଼ି ଭାଙ୍ଗୁଛନ୍ତି, ସମୁଦ୍ରରେ ଯେମିତି ଲହଡ଼ି ଭାଙ୍ଗନ୍ତି। ଆମେ ସମସ୍ତେ ଅନ୍ତରରେ ନୃତ୍ୟ କରୁଛୁ। ପ୍ରଭୁ, ଏପରି କାହିଁକି ହଉଛି? ସେଇ ପ୍ରଶ୍ନ। ପ୍ରଭୁଙ୍କର ଉତ୍ତର, ଅପେକ୍ଷା କର ଏବଂ ଦେଖ, ଏହାଠାରୁ ଆହୁରି ଅଧିକ ଆନନ୍ଦ ଆସିବ। ତାକୁ ସମ୍ଭାଳି ପାରିବ ତ? ପ୍ରସ୍ତୁତ ହୁଅ। ଏଇଟା ମଧ୍ୟ ସେ ମଦର ଇଣ୍ଡିଆରେ ବାହାରିଥିଲା। ବହୁ ପ୍ରତୀକ୍ଷିତ ନଭେମ୍ବର 1926, 24 ତାରିଖ ଆସି ଉପସ୍ଥିତ ହେଲା। ସମସ୍ତେ ଅପେକ୍ଷା କରିଛନ୍ତି ସେ ଦିନଟିକୁ, କଣ ହବ। ସେଇ ବାତ୍ୟା ବିଧ୍ୱସ୍ତ ରଜନୀ, ଯେଉଁ ରାତ୍ରିରେ ଦିବ୍ୟଜନନୀ ଶ୍ରୀମା ତାଙ୍କର ସାଥୀଙ୍କ ସହିତ, ଡୋରୋଥିଙ୍କ ସହିତ ଶ୍ରୀ ଅରବିନ୍ଦଙ୍କ ଗୃହକୁ ନିଜର ଜରାଜୀର୍ଣ୍ଣ ବର୍ଷା ପାଣି ଗଳୁଥିବା କୋଠାଟିକୁ ଛାଡ଼ି ଆସିଥିଲେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆହ୍ୱାନରେ। ପ୍ରଭୁ ପଠେଇଥିଲେ, ଯାଅ ଦେଖି ଆସ ମୀରା କେମିତି ଅଛନ୍ତି, ଯଦି ଅସୁବିଧା ହେଇଥିବ ତାଙ୍କୁ ଏଠିକି ନେଇ ଆସ। ଲୋକ ପଠେଇଥିଲେ। ଆମେ ତ ପଢିଛେ ଆଗରୁ, ସେ କଥା ଆଲୋଚନା କରିଛେ। ଇଏ ହଉଛି ନଭେମ୍ବର 26, 1924। ସିଏ ହଉଥିଲା ନଭେମ୍ବର 20, ସେଇ 24 ତାରିଖ, ନଭେମ୍ବର 24 ତାରିଖ, 6 ବର୍ଷ ପରେ। କିନ୍ତୁ ଏଠାରେ ନେଚର ବା ପ୍ରକୃତି ଦେବୀ ମାଙ୍କ ଉପରେ ସୁମଧୁର ହାସ୍ୟର ଝରଣା ବୁହାଇ ଦଉଥିଲେ। ଆଉ ସେ ବର୍ଷା ଝଡ଼ ନଥିଲା, ପରିବର୍ତ୍ତନ ହେଇଯାଇଛି 6 ବର୍ଷରେ ସୁମଧୁର ହାସ୍ୟର ଝରଣାରେ। ମା ମୀରା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ସେହି ସନ୍ଧ୍ୟାରେ ତାଙ୍କ ପ୍ରକୋଷ୍ଠରୁ ବାହାରି ଆସୁଥିବାର ଦେଖିବା ମାତ୍ରକେ ଜାଣିଗଲେ। ସେଇଦିନ ସନ୍ଧ୍ୟାରେ ପ୍ରଭୁ ଯେତେବେଳେ ବାହାରିକି ଆସୁଛନ୍ତି ତାଙ୍କ ପ୍ରକୋଷ୍ଠରୁ, ମା ଜାଣିଗଲେ ଏକ ବିଶିଷ୍ଟ ଘଟଣା ଘଟିବାକୁ ଯାଉଛି, ଏ ମୋମେଣ୍ଟସ୍ ଇଭେଣ୍ଟ। ଦିବ୍ୟ ଆଲୋକର ଏକ ବିଶାଳ ଅବତରଣ ଅନୁଷ୍ଠିତ ହେଉଛି ଏବଂ ମା ମୀରା ତତ୍କ୍ଷଣାତ୍ ଖବର ପଠେଇଦେଲେ ଯେ ସମସ୍ତ ସାଧକ ସାଧିକା ମାନଙ୍କୁ ଶୀଘ୍ର ଗୋଟେ ଘୋଷଣା କରିଦିଅ। ଏ ମେସେଜ ଚାଲିଗଲା, ଶୀଘ୍ର ଆସି ଲାଇବ୍ରେରୀ ହାଉସର ଉପର ବାରଣ୍ଡାରେ ଏକତ୍ରିତ ହୁଅ।
ଯିଏ ଯୋଉଠି ଥିଲେ ଖବର ବ୍ୟାପିଗଲା। କିଏ ପ୍ଲେ ଗ୍ରାଉଣ୍ଡରେ ଥିଲା, କିଏ ସ୍ପୋର୍ଟସ ଗ୍ରାଉଣ୍ଡରେ ଥିଲା, କିଏ ଯୋଉ ମ୍ୟାରେନ୍ ଡ୍ରାଇଭରେ ପଦଚାରଣା କରୁଥିଲେ। ସମସ୍ତେ ପରସ୍ପରକୁ କହିଦେଲେ, ଇଏ ତାକୁ ସିଏ ତାକୁ କହିକି ଖବର ଚାଲିଗଲା ସମସ୍ତଙ୍କ ପାଖକୁ। ସମସ୍ତେ ଦୌଡ଼ିକିରି ଆସିଲେ। ମା ଡାକିଛନ୍ତି, ଶୀଘ୍ର ଆସି ଲାଇବ୍ରେରୀ ହାଉସ ଉପରେ ଏକତ୍ରିତ ହୁଅ। ସମସ୍ତେ ଆସିଗଲେ। ସର୍ବମୋଟ ଥିଲେ 24 ଜଣ। ସେମାନଙ୍କ ଭିତରେ ଯେଉଁମାନେ କଥା ମନେ ପଡ଼ିଛି ଲେଖିଛି ମୁଁ, ନଳିନୀ, ଅମୃତା, ପବିତ୍ର, ବାରିନ, ପୁରାଣୀ, ଦତ୍ତା, ପୂଜାଲାଲ, ଚମ୍ପକଲାଲ, ରାଜାଙ୍ଗମ ଏବଂ ଚନ୍ଦ୍ରଶେଖର। ତାପରେ ଯାହା ହେଲା ତାହା ଭଲ ଭାବରେ ଜାଣିବାକୁ ହେଲେ ଆମକୁ ପୁରାଣିକର ପୁସ୍ତକ ଲାଇଫ ବୋଲି ଖଣ୍ଡେ ପୁସ୍ତକ ସେ ଲେଖିଛନ୍ତି ପୁରାଣୀ, ତାକୁ ପାଠ କରିବାକୁ ହବ। ତାହା ହେଲା, there was a deep silence in the atmosphere. ଆଉ ଗୋଟେ there was a deep atmosphere silence after the disciples had gathered. କଣ ଘଟିବାକୁ ଯାଉଛି ସମସ୍ତେ ଉତ୍କଣ୍ଠିତ। Many saw a oceanic flood of light rushing down from above. ଅନେକ ଦେଖିଲେ ମହାସାଗର ଭିତରୁ ଉତ୍ତାଳ ତରଙ୍ଗ ମାରି ଆସିଲା ପରି ଓସେନିକ ଫ୍ଲଡ, ଏକ ଆଲୋକର ବନ୍ୟା ଛୁଟି ଆସୁଛି ଉପରୁ ତଳକୁ। Everyone present felt a kind of pressure. ଯେତେ ଉପସ୍ଥିତ ଥିଲେ ପ୍ରତ୍ୟେକ ଉପରୁ ଆସୁଥିବା ଏକ ପ୍ରେସର, ଚାପ ଅନୁଭବ କଲେ। Above his head, ତାଙ୍କ ମସ୍ତକ ଉପରେ। The whole atmosphere was surcharged with some electrical energy. ସାରା ବାୟୁମଣ୍ଡଳ ପରିବେଶ ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି, ବିଦ୍ୟୁତ ସ୍ରୋତ ଯେପରି ପ୍ରବାହିତ ହେଇଯାଉଛି ସମସ୍ତେ ତାହା ଅନୁଭବ କଲେ। ଗୋଟେ କରେଣ୍ଟ ପ୍ରବାହିତ ହେଉଛି। ଇନ୍ that silence, ସେଇ ନୀରବତା, ଗଭୀର ନୀରବତା ଭିତରେ, the usual yet on this day quite unusual. ପ୍ରଭୁଙ୍କ ଭାଷା ଗୋଟେ ୟୁଜୁଆଲ ସବୁଦିନେ ଘଟୁଥିବା ଘଟଣା, ତଥାପି ଆଜି ଯୋଉ ଘଟଣାଟି ଘଟୁଛି ଇଟ୍ is unusual, ଆଗରୁ କେବେ ଘଟି ନାହିଁ। Tick was heard behind. ଦେଖନ୍ତୁ ପ୍ରତି କଥାକୁ ଟିକେ ଟିକେ ଭାବରେ ଲେଖିଛନ୍ତି। ହଁ, ଏ ଯୋଉ ଶ୍ରୀ ଅରବିନ୍ଦ ଯୋଉ ପ୍ରକୋଷ୍ଠରେ ରହନ୍ତି, ସେ ପ୍ରକୋଷ୍ଠ ଦରଜାରେ ଗୋଟେ ଟିକ୍ ଶବ୍ଦ ହେଲା। Tick, the door of the entrance ରେ ସମସ୍ତେ ଯୋଉମାନେ ବସିଥିଲେ, expectations rose in a flood. ତାଙ୍କ ଭିତରେ ଏକ୍ସପେକ୍ଟେସନ, ପ୍ରତ୍ୟାଶା, କଣ ହବାକୁ ଯାଉଛି, ଫ୍ଲଡ ଭଳିଆ ଉପରକୁ ଉଠିଗଲା, ମାଡ଼ିଯାଏ ଯେମିତି ବନ୍ୟା ପାଣି ମାଡ଼ିଯାଏ, ପ୍ଲାବନ ଯାହାକୁ କହନ୍ତି। ସମସ୍ତଙ୍କ ଭିତରେ ଏକ ପ୍ଲାବନ ସୃଷ୍ଟି ହେଲା, ଆଲୋକ ଶକ୍ତିର ପ୍ଲାବନ। Sri Aurobindo and the mother could be seen through the half open door. ଅଧା ଖୋଲା ହେଇଥିବା ଦରଜାରେ ମା ଶ୍ରୀ ଅରବିନ୍ଦ ଦେଖାଯାଉଛନ୍ତି, ସମସ୍ତେ ଦେଖିଲେ। The mother with a gesture of her eyes, ମା ତାଙ୍କ ଆଖିରେ କହିଦଉଛନ୍ତି ଇଶାରାରେ, ଆପଣ ଆଗ ଯାଆନ୍ତୁ। Requested Sri Aurobindo to step out first. ପ୍ରଥମେ ଆପଣ ଯାଆନ୍ତୁ। Sri Aurobindo with a smile in a similar gesture, Shri Aurobindo ଟିକେ ହସି ଦେଇ ସ୍ମିତାହାସ୍ୟର ସହିତ ସେଇ ପ୍ରକାର ଇଶାରାରେ କହୁଛନ୍ତି, suggested the mother to do the same. ଆପଣ ଆଗ ଯାଆନ୍ତୁ। ଦେଖନ୍ତୁ, ମା କହୁଛନ୍ତି, ପ୍ରଭୁ ଆପଣ ଆଗ ପାଦ ପକାନ୍ତୁ ଏରୁଣ୍ଡି ବନ୍ଧ ସେପଟୁ। ପ୍ରଭୁ କହୁଛନ୍ତି, ମା ଆପଣ ଆଗ ଯାଆନ୍ତୁ। With a slow, dignified step, the mother came out first.
Dignified step. ମାଙ୍କର ଗେଟ୍, ଗେଟ୍ ଅର୍ଥ ଗତି, ଚାଲିବାକୁ ଗେଟ୍ କହନ୍ତି। ମା ଅତ୍ୟନ୍ତ ରାଜକୀୟ ଠାଣିରେ ରାଜରାଜେଶ୍ୱରୀ ପରି, ତ୍ରିଭୁବନ ମୋହିନୀ ମା ଜଗତଧାତ୍ରୀ, ଜଗତ ସୃଷ୍ଟିକାରିଣୀ ଦେବୀ ଡିଗ୍ନିଫାଏଡ ୱେରେ ପାଦ ଆଗକୁ ବଢେଇଲେ। The mother came out first, followed by Sri Aurobindo. ତାଙ୍କ ପଛରେ ଶ୍ରୀ ଅରବିନ୍ଦ with his majestic gait. ମାଙ୍କର ଗେଟ୍କୁ କୁହାଗଲା ଡିଗ୍ନିଫାଏଡ ଷ୍ଟେପ୍। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପଦପାତକୁ ପାହୁଣ୍ଡ ପକେଇକି ଯୋଉ ଆସୁଛନ୍ତି ୱିଥ୍ ଏ ମାଜେଷ୍ଟିକ, ଅତି ଚମତ୍କାର, ରାଜକୀୟ, ମ୍ୟାଜେଷ୍ଟିକ, ପୁରାପୁରି ଅତି ଚମତ୍କାର ଦିବ୍ୟ ପଦପାତରେ ବାହାରକୁ ଆସିଲେ। The mother sat on a small stool to his right. ତାଙ୍କର ଡାହାଣ ପାଖରେ ଗୋଟେ ଛୋଟିଆ ଷ୍ଟୁଲ ଉପରେ ମା ବସିଲେ। ଶ୍ରୀ ଅରବିନ୍ଦ ତାଙ୍କ ସୋଫାରେ ବସିଲେ। ସାଇଲେନ୍ସ ଆବସଲ୍ୟୁଟ। କି ଆଟମୋସ୍ଫିୟର ହେଇଛି ଦେଖନ୍ତୁ, ନୀରବତା, ସମ୍ପୂର୍ଣ୍ଣ ନୀରବତା, ଲିଭିଂ ସାଇଲେନ୍ସ, ଜୀବନ୍ତ ନୀରବତା। Not merely living, କେବଳ ଲିଭିଂ ନୁହେଁ, ବଟ୍ ଓଭରଫ୍ଲୋଇଂ ୱିଥ୍ ଡିଭିନିଟି। କେବଳ ନୀରବତା ନୁହେଁ, ଲିଭିଂ ଜୀବନ୍ତ ନୁହେଁ, ସେ ନୀରବତା ଓଭରଫ୍ଲୋ ହଉଥିଲା, ପ୍ଲାବିତ ହଉଥିଲା, ଉଚ୍ଚାରିତ ହଉଥିଲା ୱିଥ୍ ଡିଭିନିଟି, ଦିବ୍ୟତ୍ୱ। The meditation lasted about 45 minutes. Meditation 45 minute ଧରିକିରି ହେଲା। After that, one by one, the disciples bowed to the mother. ତାପରେ ମାଙ୍କ ପାଦ ତଳେ ଜଣକ ଜଣେ ଜଣେ କରି ସମସ୍ତ ଡିସାଇପଲ ପ୍ରଣାମ ଜଣେଇଲେ। She and Sri Aurobindo gave blessings to them. Whenever a disciple bowed to the mother, ଯେତେବେଳେ ମାଙ୍କ ପାଦ ତଳେ କେହି ଡିସାଇପଲ ଆସିକିରି ପାଦ ମୁଣ୍ଡ ରଖି ମୁଣ୍ଡିଆ ମାରୁଥିଲେ, Sri Aurobindo's right hand came forward behind the mother, ମାଙ୍କ ପଛପଟରେ ବୁଲି ଆସୁଥିଲା, as if blessing him with the mother. ମାଙ୍କ ସହିତ ପ୍ରଭୁ ନିଜେ ବ୍ଲେସ୍ କରୁଛନ୍ତି ବୋଲି ଜଣାପଡୁଥିଲା। After the blessing, in the silence, there was a short meditation. Blessing ସରିଗଲା, ତାପରେ ଗୋଟେ ଅଳ୍ପ କ୍ଷଣ ପାଇଁ ମେଡିଟେସନ ଟି ହେଲା, short meditation. In the interval of silence meditation, silent meditation ସରିଗଲା ପରେ and blessing silent meditation ମଧ୍ୟାନ୍ତରରେ many had distinct experience. ପ୍ରଥମେ ବ୍ଲେସିଂ ଦିଆହେଇଗଲା, ତାପରେ ସାଇଲେଣ୍ଟ ମଝିରେ ଯୋଉ ସମୟ ରହିଗଲା, ସେ ମଧ୍ୟାନ୍ତରରେ, ଇନ୍ ବିଟୱିନ୍, ଅନେକଙ୍କର ନୂତନ ଅନୁଭୂତି ମାନ ଆସିଲା। It was certain that a higher consciousness had descended on earth. ସମସ୍ତେ ବୁଝିଗଲେ, ଏହା ନିର୍ଦ୍ଦିଷ୍ଟ ନିଶ୍ଚିନ୍ତରେ କୁହାଯାଇପାରିବ, ସର୍ଟନ ଯେ ଏକ ନୂତନ ଦିବ୍ୟ ଚେତନା ପୃଥିବୀ ଉପରକୁ ଅବତାରି ଆସିଛି, ଅବତରି ଆସିଲା। Sri Aurobindo and the mother went inside. ମା ଶ୍ରୀ ଅରବିନ୍ଦ ଭିତରକୁ ଗଲେ। ଇମିଡିଏଟଲି ଦତ୍ତା, ଆଶ୍ରମର ଜଣେ ସାଧିକା, ମା ଶ୍ରୀ ଅରବିନ୍ଦ ତା ନାଁ ଦେଇଥିଲେ ଦତ୍ତା ପ୍ରଭୁ, ହଡସନ, ମିସେସ୍ ହଡସନଙ୍କ ନାଁ ଦତ୍ତା ଦେଇଥିଲେ ପ୍ରଭୁ। ନାଇଁ ନାଇଁ, ଡୋରୋଥି ଆଉ ଜଣେ। ଏ ହଡସନ ହଉଛନ୍ତି ତତ୍କାଳୀନ ଆମେରିକାନ ପ୍ରେସିଡେଣ୍ଟଙ୍କ ନାତୁଣୀ। Datta was inspired in that silence. She spoke. Datta ସେଇ ସାଇଲେନ୍ସରେ ଇନ୍ସପାୟାର୍ଡ ହେଇଗଲେ ଏବଂ ବଡ଼ ପାଟିରେ କହିଲେ, "The Lord has descended into the physical today." ଆଜି ଏ ଜଡ଼କୁ, ଶରୀର ଭିତରକୁ, ଜଡ଼ ଜଗତକୁ ପ୍ରଭୁ ଓହ୍ଲେଇ ଆସିଲେ, ପ୍ରଭୁଙ୍କର ଅବତରଣ ଘଟିଲା। Datta evidently spoke in a mood of ecstasy. ଅତ୍ୟନ୍ତ ଦିବ୍ୟାନନ୍ଦର ଅବସ୍ଥା ତାଙ୍କର। ସେ କଣ କହୁଛନ୍ତି ଜାଣିପାରୁନାହାନ୍ତି, କିନ୍ତୁ ଘୋଷଣା କରୁଛନ୍ତି। But what she said has been recorded in different ways by some of those present. Thus Champaklal. ଯେତେ ଜଣ ସେଠି ପ୍ରେଜେଣ୍ଟ ଥିଲେ, ସେ କଣ କହିଲେ ତାକୁ ରେକର୍ଡ କରିଛନ୍ତି। ସମସ୍ତଙ୍କୁ ଅଲଗା ଅଲଗା କଥା ଶୁଭିଛି। ଚମ୍ପକଲାଲ କହୁଛନ୍ତି, ସେ କହିଲେ, "Krishna the Lord has come." Yogiraj ପରମ ପ୍ରଭୁ ଶ୍ରୀକୃଷ୍ଣ ଓହ୍ଲେଇ ଆସିଛନ୍ତି। He has ended the hell of suffering. ଏଠି ସଫରିଂର, ଦୁଃଖ ଯନ୍ତ୍ରଣାର ଯୋଉ ନର୍କ ଅଛି, ସେ ତାକୁ ସମାପ୍ତ କରିଦେଇଛନ୍ତି। He has conquered pain. ସେ ଯନ୍ତ୍ରଣା ଉପରେ ବିଜୟ ହାସଲ କରିଛନ୍ତି। He has conquered death. ସେ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। He has conquered all. ସେ ସମସ୍ତଙ୍କ ଉପରେ ବିଜୟ ହାସଲ କରିଛନ୍ତି। He has descended to night. ସେ ରାତ୍ରି ଭିତରକୁ ଓହ୍ଲେଇ ଆସିଛନ୍ତି। Bringing immortality and bliss. Champaklal ପୁସ୍ତକର ପେଜ 30। ଏବଂ ସେ ଏଇ ପୃଥିବୀ ଉପରକୁ ଇମୋର୍ଟାଲିଟି ଏବଂ ବ୍ଲିସକୁ ନେଇ ଆସିଛନ୍ତି ତାଙ୍କ ସହିତ। ରାଜାଙ୍ଗମ ଜଣେ ଡାକ୍ତର ଥିଲେ ସେତେବେଳେ। ସେ ଡାକ୍ତରୀ ପାଠ ପଢି ସାରିଲା ପରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଚାଲି ଆସିଲେ। ରାଜାଙ୍ଗମ୍ସ ଇନ୍ ଏ ବ୍ରିଫର ଭର୍ସନ, ସେ ଅଳ୍ପ କୁହନ୍ତି, ତେଣୁ ବ୍ରିଫ କରି ରାଜାଙ୍ଗମ କହିଲେ, "He has conquered life." ସେ ଏ ଜୀବନକୁ ଜୟ କରିଛନ୍ତି। He has conquered death. ସେ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। He has conquered all. ସେ ସମସ୍ତଙ୍କ ଉପରେ ବିଜୟ ହାସଲ କରିଛନ୍ତି। Krishna the Lord has descended. ଯୋଗାଧିରାଜ ଭଗବାନ ଶ୍ରୀକୃଷ୍ଣ ଏଠିକି ଓହ୍ଲେଇ ଆସିଛନ୍ତି। ଗ୍ରେସ୍ ବୋଲି ଗୋଟେ ପୁସ୍ତକ ଅଛି ଆମ ପାଖରେ। ସେ ପୁସ୍ତକଟି ଏବେ ଆମକୁ ପ୍ରାପ୍ତ ହୋଇଛି। ସେ ଗ୍ରେସ୍ ପୁସ୍ତକର 85ରେ ଲେଖିଛନ୍ତି, ଆଶ୍ରମରେ ସେତେବେଳେ ସେକ୍ରେଟାରୀ ଥିଲେ ଯେ ଆମର ଅତି ପ୍ରିୟ, ସେ ଲେଖିଛନ୍ତି ଏବଂ ସେଥିରେ ଏଇ କଥା ଗୁଡ଼ିକୁ ସେ ଲେଖିଛନ୍ତି। And Jayadevi records, Jayadevi record କଲେ, "I was told Mahashakti, the supreme consciousness force, has descended into Sri Aurobindo." ଶ୍ରୀ ଅରବିନ୍ଦଙ୍କ ଭିତରକୁ ମହାଶକ୍ତି ଓହ୍ଲେଇ ଆସିଛନ୍ତି। "I could myself see light and glory bursting out of his body." ସେ କହିଲେ, ମୁଁ ନିଜେ ଦେଖିଛି, ଦେଖିଲି ତାଙ୍କ ଶରୀର ଭିତରୁ ଆଲୋକ ଏବଂ ଜ୍ୟୋତି, ଗ୍ଲୋରି ବର୍ଷ୍ଟିଂ, ପୁରାପୁରି ଯେମିତି ବିଜୁଳି ବାଣ ଫୁଟିଲା ଭଳିଆ, ଫୁଲଝରି ଫୁଟିଲା ଭଳିଆ ବର୍ଷ୍ଟ କରିକି ଆସିଯାଉଛି। "Next day, when I was carrying with me two garlands of tulsi leaves," ତା ପରଦିନ ଯେତେବେଳେ ମୁଁ ଦୁଇଟି ତୁଳସୀ ମାଳ ନେଇକରି ଯାଇଥିଲି, ଜୟାଦେବୀ କହୁଛନ୍ତି, "I heard that Sri Aurobindo would not come out again." ମୁଁ ଶୁଣିଲି ଶ୍ରୀ ଅରବିନ୍ଦ ଆଉ ବାହାରକୁ ଆସିବେ, but stay in his room, ତାଙ୍କ ରୁମ୍ ଭିତରେ ରହିବେ। One chapter of our life was over, but another chapter had begun. ଅପା ଭାଇମାନେ, ଆମର ତ ସମୟ ହେଇଗଲାଣି, ଆର ଚାପ୍ଟରକୁ ଆରଥରକୁ ଯିବା। ଏବଂ ବର୍ତ୍ତମାନ ଯୋଉ ଦିନ ପୃଥିବୀ ପୃଷ୍ଠକୁ ଏଇ ଶକ୍ତିମାନେ ସବୁ ଅବତରଣ କରି ଆସିଲେ, ବିଶେଷ କରି ଯୋଗୀରାଜ ଶ୍ରୀକୃଷ୍ଣ ଆସିଲେ, ତାକୁ ଭିକ୍ଟୋରି ଡେ ବୋଲି କୁହାଗଲା ଏବଂ ତାହା ଏକ ଦର୍ଶନ ଦିବସରେ ପରିଣତ ହେଲା। ଇଏ ଅତି ଚମତ୍କାର ବିଷୟ। ଆମେ ଅଧିମାନସ ଚେତନା ଅବତରଣ କଲା ବୋଲି ଜାଣିଲେ, କିପରି କଲା ତାହା ଜାଣିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଅବତରଣ ଘଟିଲା ବୋଲି ଜାଣିଲେ, ଦୁଃଖ ଯନ୍ତ୍ରଣାର ନର୍କକୁ ସମାପ୍ତ କରିଦେଲେ ବୋଲି ସେ ଜାଣିଲେ ଏବଂ ଯନ୍ତ୍ରଣା ଉପରେ ବିଜୟ ଲାଭ କଲେ, ମୃତ୍ୟୁ ଉପରେ ବିଜୟ ହାସଲ କଲେ, ସବୁ କିଛିକୁ ଜୟ କଲେ। ଆଜି ରାତିରେ ସେ ଅବତରି ଆସିଛନ୍ତି, ସାଥିରେ ନେଇ ଆସିଛନ୍ତି ଅମରତ୍ୱ ରାଜାଙ୍କ ମେଘ ଏବଂ ଦିବ୍ୟାନନ୍ଦ, ଇମୋର୍ଟାଲିଟି ଆଣ୍ଡ ବ୍ଲିସ୍। ସବୁ ଅପା ଭାଇମାନଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଅତି ଚମତ୍କାର ଭାବରେ କିପରି ଅଧିମାନସ ଚେତନା ଏଠିକି ଆସିଲା, ତାପରେ ଅଧିମାନସ ଚେତନାର କାର୍ଯ୍ୟକଳାପ କଣ, କେମିତି କଲା କାମ, ଆରଥରକୁ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଚାପ୍ଟର ସରିଲା, but another chapter had begun in the next month will be.
This session is no longer being recorded.
Om ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।
ଭାଇଙ୍କୁ ଅଶେଷ ଅଶେଷ କୃତଜ୍ଞତା ଭରା ପ୍ରଣାମ। ଏତେ ଚମତ୍କାର କଥା ଆମକୁ କହିବାକୁ ସୁଯୋଗ ଦେଇଛନ୍ତି। ମାଙ୍କୁ ପ୍ରଭୁଙ୍କୁ ନିକଟରେ ନିବେଦନ କରିବା, ମାଙ୍କୁ ପ୍ରଭୁଙ୍କ ଅଶେଷ ପ୍ରେୟାର କରିବା, ଭାଇଙ୍କୁ ଏମିତି ସୁଯୋଗ ଦିଅନ୍ତୁ, ସେ ଆମକୁ ଆହୁରି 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 ପୂର୍ଣ୍ଣଯୋଗ ଭିତରେ ବୁଡ଼ି ରହିଥିବା କେତେ ବିଶାଳ କଥା ସମାନ ରହିଛି, ସେ ତାଙ୍କ ଆଖିକୁ ବହିମାନ ଆଗକୁ ଦିଅନ୍ତୁ, ସେ ଆମକୁ ଏମିତି କହିବାର ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ଆଜିର ଏହି ଆଲୋଚନା ପର୍ଯ୍ୟାୟକୁ ପାଠଶାଳାକୁ ମା ଓ ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିବା। ତା ପୂର୍ବରୁ ଆଗାମୀ ସୂଚନା ପ୍ରଦାନ କରିବା ପାଇଁ କହିଛନ୍ତି। ଆଗାମୀ ସୂଚନା କାଲି କେନ୍ଦ୍ରାପଡ଼ା ଜିଲ୍ଲାର ସାହିତ୍ୟ ପରିଷଦର ଅନଲାଇନ ପାଠଚକ୍ର 4:30ରେ ଜଏନ୍ କରିବା ନୟନା ବେହେରା ଟୁ ଆଇଡରେ। ବର୍ତ୍ତମାନ ଆଜିର ଏହି ପାଠଚକ୍ରକୁ ମା ଓ ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିବା। ସମସ୍ତ ଅପା ଭାଇମାନଙ୍କୁ ପୁଣି ଥରେ ନମସ୍କାର ଏବଂ କୃତଜ୍ଞତା ଜଣାଇବା ମା ଓ ପ୍ରଭୁଙ୍କ ନିକଟରେ। ବର୍ତ୍ତମାନ ସାଇଲେନ୍ସ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବନ୍ଦେ ମାତରମ୍। ଆରୋହ।
Goodbye.